ଝାରସୁଗୁଡ଼ାରେ ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ, 18 ବର୍ଷୀୟ ବାଳିକା କରୋନାରେ ଆକ୍ରାନ୍ତ। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ସ୍ଥିତ ଓରିଏଣ୍ଟ ଥାନା ଅନ୍ତର୍ଗତ ବୁଢ଼ୀଜାମା ନିବାସୀ କରୋନାରେ ପୀଡ଼ିତ। ଆକ୍ରାନ୍ତ ଜଣକ ପଶ୍ଚିମବଙ୍ଗରୁ ଫେରନ୍ତା। ସେ 200 ଲୋକଙ୍କ ସହ ମିଳାମିଶା କରିଥିବାର ସୂଚନା ମିଳିଛି। ଝାରସୁଗୁଡ଼ା ଜିଲ୍ଲା କୋଭିଡ-19ର ଗ୍ରୀନ୍ ଜୋନ୍ରେ ଥିବାବେଳେ ଏଯାଏଁ ଆକ୍ରାନ୍ତ ନଥିବା ବେଳେ ପ୍ରଥମ ଆକ୍ରାନ୍ତଙ୍କୁ ନେଇ ଚିନ୍ତିତ ପ୍ରଶାସନ।
ପଦକ୍ଷେପ ନେଇଛୁ କ୍ୱାରେଣ୍ଟାଇନ୍ କରିବା ପାଇଁ। 24 ତାରିଖ ଦିନ ତାଙ୍କର ସ୍ୱାବ୍ କଲେକ୍ସନ୍ କରିଛୁ। ତେଣୁ ଆମେ ଖୁବ୍ ତତ୍ପରତାର ସହିତ ଆକ୍ସନ୍ ନେଇଛୁ। ତେଣୁ ମୁଁ ଭାବୁଛି ଆମ ପାଇଁ ସମସ୍ୟା ବିଶେଷ ଜଟିଳ ହେବ ନାହିଁ, ଆମେ ସହଜେ ଏଇ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିପାରିବୁ।
ଭୟର ବାତାବରଣରେ ଝାରସୁଗୁଡ଼ା ଜିଲ୍ଲା। ଅନ୍ୟପଟେ କରୋନା ମହାମାରୀ ବିରୁଦ୍ଧରେ ସାରା ବିଶ୍ୱ ଏବେ ଲଢ଼ୁଥିବା ବେଳେ କରୋନାର ବିପତ୍ତି କିପରି ମୁକ୍ତି ପାଇହେବ ସେଥିପାଇଁ ଦିନରାତି ଡାକ୍ତର ଓ ବୈଜ୍ଞାନିକମାନେ ପରୀକ୍ଷା ନିରୀକ୍ଷା ଚଳାଇଛନ୍ତି। ସ୍ୱାସ୍ଥ୍ୟ ବିଭାଗ ଓ ପ୍ରଶାସନର ମିଳିତ ଆନୁକୂଲ୍ୟରେ କଟକ ଜିଲ୍ଲା ନରସିଂହପୁରଠାରେ ଥିବା ପର୍ଯ୍ୟଟନ ବ୍ୟାଖ୍ୟାନ କେନ୍ଦ୍ରଠାରେ ଲୋକମାନଙ୍କଠାରୁ ସ୍ୱାବ୍ ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଛି। ସୂଚନା ଅନୁଯାୟୀ ରାଜ୍ୟର ବିଭିନ୍ନ ଅଞ୍ଚଳରେ ରହୁଥିବା ନରସିଂହପୁରବାସୀ ଏବେ ନିଜ ନିଜ ଗ୍ରାମକୁ ଫେରି ଅସ୍ଥାୟୀ କରୋନା ସେବା କେନ୍ଦ୍ରରେ ରହିଛନ୍ତି। ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କିପରି ଅଛି ତଥା ନରସିଂହପୁର ଅଞ୍ଚଳକୁ କରୋନା ମୁକ୍ତ କରିବା ପାଇଁ ଏକ ଡାକ୍ତରୀ ଦଳ ଏଠାରେ ପହଞ୍ଚି ନରସିଂହପୁରର ବିଭିନ୍ନ ସ୍ଥାନରୁ ଆସିଥିବା 50 ଜଣଙ୍କର ପରୀକ୍ଷା ପାଇଁ ସ୍ୱାବ୍ ସଂଗ୍ରହ କରାଯାଇଛି। ଏହି ସ୍ୱାବ୍ ଗୁଡ଼ିକ ପରୀକ୍ଷା ପାଇଁ କଟକ ଏସ୍ସିବି ହସ୍ପିଟାଲକୁ ପଠାଇ ଦିଆଯାଇଛି।
ଆମର ବଡ଼ ନରସିଂହପୁରରେ କିଛି ଲୋକ ଲୁଚିକିରି ପଳେଇ ଆସିଛନ୍ତି, ମାଲଗାହୀ ଗାଡ଼ିରେ ହଉ କି ଆମ୍ବୁଲାନ୍ସରେ ହଉ କି କୋଉଥିରେ, ବାହାର ପାଖ ରାଜ୍ୟରେ ଯେଉଁମାନେ କାମ କରୁଥିଲେ, ଏବଂ ବାକି ଅନ୍ୟମାନେ ହଟସ୍ପଟରୁ ବି କିଛି ଆସିଛନ୍ତି। ଆମର ଯୋଉଟା ଭୁବନେଶ୍ୱର ବମିଖାଲ ଯୋଉ ରିଜିଅନ ହଉ କି ସୂର୍ଯ୍ୟନଗର ହଉ କିମ୍ବା ଆମର ଏ ପାଖରେ ବାଲେଶ୍ୱର ଭଦ୍ରକ ଯୋଉ ନୂଆ ହଟସ୍ପଟ ଅଛି, ତେଣୁ ସେ ସାମ୍ପଲ କିଛି ଯୋଉ ଆମ କ୍ଲଷ୍ଟର ଯୋଉଠି ଅଛି ଏବଂ ଯୋଉମାନେ ଆସୁଛନ୍ତି, ତେଣୁ ସ୍ପ୍ରେଡ ଓଭର ହେଇକରି ନରସିଂହପୁର ବ୍ଲକରୁ ବିଭିନ୍ନ ଜାଗାରୁ 50ଟି ସାମ୍ପଲ ପ୍ରଥମ ପର୍ଯ୍ୟାୟରେ ଆଜି ଲୋକଙ୍କୁ ଚିହ୍ନଟ କରାଯାଇଛି। ତାଙ୍କ ନାଜାଲ ଥ୍ରୋଟରୁ ନିଆଯାଉଛି, ତାକୁ କଟକ ମେଡିକାଲରେ ତାର ଟେଷ୍ଟିଂ କରାଯିବ।
ଝାରସୁଗୁଡ଼ାରୁ କୈବଲ୍ୟ ମିଶ୍ରଙ୍କ ସହ ନରସିଂହପୁରରୁ ଦିବ୍ୟଲୋଚନ ମହାନ୍ତିଙ୍କ ରିପୋର୍ଟ, କାମିୟାବ ଟିଭି।